ସମବାୟ ଆପଣଙ୍କ ଦ୍ୱାର ଦେଶରେ 2018 ଜୁନାଗଡ଼ ନିୟନ୍ତ୍ରିତ ବଜାର ପ୍ରାଙ୍ଗଣରେ ମହାସମାରୋହର ସହିତ ଅନୁଷ୍ଠିତ ହୋଇଯାଇଛି। ଭବାନୀପାଟଣା କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଜିତେନ୍ଦ୍ର ନାରାୟଣ ସିଂ ଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ଅଧ୍ୟକ୍ଷ ଭୂପେନ୍ଦର ସିଂ, ସମ୍ମାନିତ ଅତିଥି ଭାବରେ କଳାହାଣ୍ଡି ସାଂସଦ ଅର୍କକେଶରୀ ଦେଓ, ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂ ଦେଓ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଭବାନୀପାଟଣା ବିଧାୟକ ଅନାମ ନାୟକ, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ସଭାପତି ଅକ୍ଷୟ କୁମାର ମହାନ୍ତି, କଳାହାଣ୍ଡି ଜିଲ୍ଲାପାଳ ଅଞ୍ଜନ କୁମାର ମାଣିକ, ଭବାନୀପାଟଣା ଏବଂ ଧର୍ମଗଡ଼ ଉପଜିଲ୍ଲାପାଳ, ନାବାର୍ଡର ଜିଲ୍ଲା ବିକାଶ ପ୍ରବନ୍ଧକ, କଳାହାଣ୍ଡି କୃଷି ଉପନିର୍ଦ୍ଦେଶକ ପ୍ରମୁଖ ଯୋଗଦେଇ ରାଜ୍ୟର କୃଷି ଏବଂ କୃଷକର ଉନ୍ନତି ନିମନ୍ତେ ସରକାର ଯୋଗାଇ ଦେଉଥିବା ବିଭିନ୍ନ ସୁବିଧା ସୁଯୋଗ ସମ୍ପର୍କରେ ସମବାୟ ବିଭାଗ ତରଫରୁ 2 ମାସ ବ୍ୟାପୀ ସଚେତନତା ବାର୍ତ୍ତା ଉପରେ ଏବଂ ସରକାରଙ୍କ ଯୋଜନା ଉପରେ ବକ୍ତବ୍ୟ ରଖିଥିଲେ।
ସମବାୟ ଚାଷୀମାନଙ୍କ ସମୟ ସମ୍ପର୍କିତ ଏଇ ଆପଣଙ୍କର ଜମି, ଜଳ, ବିହନ, ସାର, ଉତ୍ପାଦିତ ଦ୍ରବ୍ୟର କିପରି ସଂଗ୍ରହ, ଏସବୁର ଫସଲ ବୀମା, ଏସବୁ ସହିତ ପ୍ରଶାସନ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ଓତ
ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭୂପେନ୍ଦର ସିଂ ମା ମାଟି ସହିତ ମମତା, କୃଷକ ହସିଲେ ଦେଶ ହସିବ ଏବଂ ଏହାର ପ୍ରଗତି ହେବ ବୋଲି ପ୍ରକାଶ କରିଥିବା ବେଳେ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂ ଦେଓ କୃଷକମାନଙ୍କ ବିକାଶ ନିମନ୍ତେ ରାଜ୍ୟ ସରକାର ଅଙ୍ଗୀକାରବଦ୍ଧ, କୃଷକଙ୍କ ବିକାଶ ନିମନ୍ତେ କୃଷିମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିବା ବିଷୟ ପ୍ରକାଶ କରିଥିବା ବେଳେ ରାଜ୍ୟ ସଭାପତି ଶ୍ରୀ ମହାନ୍ତି ସମବାୟ ସଂସ୍ଥାର ବିକାଶ କରାଯାଉଛି ବୋଲି ପ୍ରକାଶ କରିଥିଲେ। ଜୟପାଟଣାରୁ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।